Hey friends, welcome back to my new vlog. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଉ ଆମେ ମା ଝିଅ ଜମା ଶୋଇନଥିଲୁ, 3ଟା ଯାଏଁ ଶୋଇଥିଲୁ, 3ଟାରେ ଶୋଇଲୁ। ଆଉ ସକାଳୁ ଲାଇନ୍ଟା କଟିଯାଇଛି। ତା ମା ମୋର ସେ ଲାଇନ୍ର ମା ମୋର କୁହନ୍ତୁ। ଦେଖନ୍ତୁ, ନିଦ ଆମ ଆଖି ଛାଡ଼ିନି। ଛାଡ଼ନ୍ତୁ, ଆଜି ତ ରବିବାର, ଉଠିଯିବା। ଏବେ ହେଇଗଲାଣି କେତେ କହିଲେ? 10:30 ହେଇଗଲାଣି। ମାନେ ଆମେ ଉଠିକିରି ଟିକେ ମାନେ ଗଡ଼ୁଥିଲୁ, କାଳେ ଲାଇନ୍ଟାକୁ ଆସିବ କି ଆଉ ଟିକେ ଶୋଇପଡ଼ିବୁ, କିନ୍ତୁ ହେଇପାରିଲାନି। ଯାଉଛୁ ମା ଝିଅ। ତ ରବିବାର ଆପଣମାନେ ଜାଣିଛନ୍ତି, ରବିବାର ମାର୍କେଟ ପୁରା ଗହଳି। ତ ସମସ୍ତେ ଛୁଟି ରହିକି ବଢ଼ିଆ ମାତ୍ରାରେ ମାନେ ଖାଇବା ପିଇବା କରୁଥିବେ ଘରେ ରହିକି। ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି ବାହାରେ ଟିକେ କ'ଣ ଜଳଖିଆ ଫଳଖିଆ ମା ଝିଅ କରିଦେବୁ, ଆଉ ଆଇଁଷ ଟିକେ କ'ଣ ନେଇକି ଆସିବି, ଆଣିକି ବଢ଼ିଆ ମାତ୍ରାରେ ରୋଷେଇ କରିକି ଖରାବେଳେ ବଢ଼ିଆ ଖାଇକି ଆଉ ଟିକେ ଶୋଇପଡ଼ିବାର ଅଛି। ଆଜି ଗୋଟେ ଦିନ ଛୁଟି ଅଛି, କାଲିଠୁ ପୁଣି ଯାଅ ଡ୍ୟୁଟି। ତ ସେଥିପାଇଁ ଆଉ ବେଶୀ କଥା ନ କହିକି ଆଉ ଡେରି ନ କରିକି ମୁଁ ଭାବୁଛି ପଳେଇବାଟା ଠିକ୍ ହେବ। ମୋ ଡୁଗୁଲଟା ବାହାରିଗଲାଣି। ଆଉ ଗୋଟେ କଥା ହେଉଛି, ସକାଳୁ ଯେହେତୁ ଲାଇନ୍ ନାହିଁ, ପାଣି ଟୋଟାଲ୍ ନାହିଁ, ବାଥରୁମ୍ ଲାଗିଲେ ବି ବାଥରୁମ୍ ଯାଇହେବନି। ତ ଯାଇକି ମୁଁ କାମ ସାରି ପଳେଇ ଆସେ। ଗରମ କାହିଁ ଭାରି ଲାଗୁଛି। ଦେଖାଉଛି ଆପଣମାନଙ୍କ ସହିତ ଆଉ ଟିକେ ପରେ। କୁଆଡ଼େ ବାହାରିଛୁ? କୁଆଡ଼େ ଯିବୁ ତୁ? ଆଇଁଷ ଖାଇବାକୁ ନା ଆଇଁଷ ଆଣିବାକୁ? କ'ଣ ଆଣିବା କହ? ମାଛ ଆଣିବା ନା ଚିକେନ୍ ଆଣିବା ନା ଅଣ୍ଡା ଆଣିବା ନା ଚୁଙ୍ଗୁଡ଼ି ଆଣିବା ନା କଙ୍କଡ଼ା ଆଣିବା ନା କ'ଣ ଆଣିବା?
ମାଛ।
ମାଛ। ଏଇଟା ଖାଲି ମାଛରେ ରହିଗଲା ଲୋ, ଏଇଟା ଖାଲି ମାଛ। ଆଜି ଟିକେ ଆଣିବା ଚିକନ। ଚିକନ ଆଣିବା କି? ଚିକନ ଟିକେ ଆଣିବା, ଚିକନ। ହଁ,
ଚିକେନ, ମାଛ ଆଉ ଚୁଙ୍ଗୁଡ଼ି।
ଚିକେନ, ମାଛ ଆଉ ଚୁଙ୍ଗୁଡ଼ି, ଏତେ ସବୁ ଆଇଟମ୍। ମାମା ପାଇଁ ପଇସା କାହିଁ ବା?
ଖାଇବା।
ଫ୍ରେଣ୍ଡସ୍, ମାଝି ଆମେ ବାହାରି ପଡ଼ୁଛୁ, ଯାଉଛୁ ଟିକେ ମାର୍କେଟ, ଦେଖି କ'ଣ ମାର୍କେଟରୁ ନେଇକି ଆସିବୁ। ଆଜି ରବିବାର ମାର୍କେଟ। ରବିବାର ଯଦି ଆଇଁଷ ନ ଖାଇବି ମୋତେ ପାପ ଲାଗିବ। ଆଉ ଆମେ ତ ନର ରାକ୍ଷସ ନା। ମୁଁ ତ ଭାବିଥିଲି ଚିକେନ ଫିକେନ ଟିକେ ଖାଇବିନି, ନ ଖାଇକି ଆଉ ରହି ହେଉନି। ଏ ସମସ୍ତଙ୍କ ଭିଡ଼ିଓ ଦେଖି ଯେଉଁ ଚିକେନ କରି ଖାଉଛନ୍ତି, ଇଲୋ ମା, ମୁଁ ଯେଉଁ ବାଡ଼ି ସେଠି ହେଉଛି, କୁହନ୍ତୁନି କୁହନ୍ତୁନି। ଆଉ ଆମେ ଯେହେତୁ ନର ରାକ୍ଷସ, ନ ଖାଇକି କ'ଣ ରହିପାରିବୁ? ତ ମୁଁ ଯାଉଛି ଟିକେ ଚିକେନ ଆଣିବି, ଚିକେନ। ଫ୍ରେଣ୍ଡସ୍, ମୁଁ ବି ବାଟରୁ ଆସୁଥିଲି, ଇଲେକ୍ଟ୍ରିକ୍ ମ୍ୟାନ୍ ସବୁ କାମ କରୁଛନ୍ତି, ଇଲେକ୍ଟ୍ରିସିଆନ୍। ତ ମୁଁ ପଚାରିଲି ଲାଇନ୍ କେତେବେଳେ ଆସିବ, କହିଲେ 3ଟା ବେଳେ। ତାପରେ କହୁଛନ୍ତି ଆମେ ଆଗରୁ କାଲିଠୁ ଆଲାଉନ୍ସ କରିଥିଲୁ। ଆଚ୍ଛା, ସେମାନେ ଆଲାଉନ୍ସ କଲେ ମୁଁ କେମିତି ଜାଣିବି? ମୁଁ ତ ଦିନ ଯାକ ରହିଲି ଅଫିସରେ, ସିଆଡ଼େ ସନ୍ଧ୍ୟାବେଳକୁ ଆସୁଛି। ମୁଁ ଆଗରୁ ଯଦି ଜାଣିଥାନ୍ତି ତାହେଲେ ମୁଁ ବାଥରୁମ୍ରେ ପାଣି ଫୁଲ୍ କରି ରଖିଥାନ୍ତି। ଆଉ ଇଏ ଝିଅ ମୋର ପାଣି ପୁରା ନଷ୍ଟ କରିଦେଉଛି, ଅଇଁଠା ହାତ ସବୁ ହାତ ବୁଡ଼େଇ ଦେଉଛି, ବାଥରୁମ୍ ପାଣି ବି ରଖୁନି। ତାପରେ ପାଣି ନାହିଁ, ପାଣି ଆକୁଆଡ଼େ ଯା ଟିକେ ପିଇବା ପାଇଁ ଖାଲି ହେଇଯିବ। ଆଉ ରୋଷେଇ ତ ଆଜି ମାନେ 3ଟା ଲାଇନ୍ ଆସିଲା ପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ। ଆଉ ଆଜି ଖାଇଲା ବେଳକୁ 6ଟା 6:30 ହେଇଯିବ ରୋଷେଇ ସାରିକି। ଭାଗ୍ୟ ଭଲ ମୁଁ କେମିତି ଜଳଖିଆ ଟିକେ ନେଇ ଆସିଛି, ମୋ ଝିଅର ମୋର ଟିକେ ଖାଇଦେବୁ, ରହିଯାଇଥିବୁ। ବାକି କ'ଣ କରିବା, ଲାଇନ୍ ତ ଆସିଲା ବେଳକୁ 3ଟା ହେଇଯିବ। କେମିତି ଝାଳ ଦେଖନ୍ତୁ, ଗରମରେ କେମିତି ପୁରା ଝାଳ ବୋହୁଛି। କ'ଣ କରିବି, ଦୁନିଆ ସବୁ ବତୁରେଇଥିଲେ ସଫା କରିଥାନ୍ତି, ଗାଧେଇଥାନ୍ତି, ମୁଣ୍ଡ ଟିକେ ସାମ୍ପୁ କରିଥାନ୍ତି, ସବୁ କରିଥାନ୍ତି। ରବିବାରରୁ ସବୁ କାମ ରଖିଲା ବେଳକୁ ଦେଖିଲା ବେଳକୁ ଲାଇନ୍ ନାହିଁ। ସକାଳୁ 6ଟା 6:30ରେ ଗୋଟେ କଟିଲାଣି, ମୋ ନିଦ ଭାଙ୍ଗିଲା 9ଟା 9:30ରେ। ଗରମରେ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଛି। ପ୍ରଭୁ, ଲାଇନ୍ ମାନେ କୁହନ୍ତି ଜଳ ହିଁ ଜୀବନ, ସତରେ ପାଣି ନଥିଲେ କେମିତି ଲାଗୁଛି, ଫିଲ୍ ହେଉଛି। ଓହୋ ପ୍ରଭୁ, କ'ଣ କରିବା ପ୍ରଭୁ ଭଗବାନ। ଯାଉଛି ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ ସାଙ୍ଗମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ବିଞ୍ଚଣାରେ ବିଞ୍ଚି ହେଉଛି ଗରମକୁ। ଦେଖନ୍ତୁ, ଯୁଗ ଯେତେ ଆଗକୁ ଯାଉନା କାହିଁକି, ଯେତେ ଆଧୁନିକ ହେଇଯାଉନା କାହିଁକି, ପୁରାତନ ଯୁଗର କିଛି ନା କିଛି ଢାଞ୍ଚା ଆମ ପାଖେ ଆମେ ଧରିକି ରହିଛେ। ଯେମିତିକି ବିଞ୍ଚଣା ଆମେ ବିଞ୍ଚି ହେଉଛି ଗରମରେ, ଆଉ କିଛି କରିହେବନି ନା, ବିଞ୍ଚଣାଟା ଥିଲେ ଟିକେ ବିଞ୍ଚି ହେବ, ତ ଟିକେ ତ ଆରାମ ମିଳୁଛି। ତ ଆମେ ଯେତେ ଆଗକୁ ବଢ଼ିଲେ ମଧ୍ୟ ପୁରାତନ ସଭ୍ୟତାକୁ ଟିକେ ଧରିକି ଆମକୁ ଚାଲିବାକୁ ପଡ଼ିବ, ଆଉ ସଂସ୍କୃତି ତ ପୁରା ଧରିକି ଚାଲିବାକୁ ପଡ଼ିବ। ବାପରେ ବାପ, ଏଇ ଗରମ ମୁଁ ଜମା ସମ୍ଭାଳି ପାରୁନି ଲୋ ମା। ତ ମା ଝିଅ ଯାଉଛୁ ଖାଇବୁ, ବହୁତ ଭୋକ ଲାଗିଲାଣି, 12ଟା ବାଜିଗଲାଣି। ଆଉ ଦୀର୍ଘ 3 ଘଣ୍ଟାର ଅପେକ୍ଷା, 3 ଘଣ୍ଟା ସରିଲା ପରେ କେମିତି ଲାଇନ୍ ଆସିବ, କେମିତି ଗାଧେଇବା, କ'ଣ କରିବା ପ୍ରଭୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଳଖିଆ ନେଇ ଆସିଛି, ମା ଝିଅ ଖାଇଦେବୁ, ଖାଇକି ରହିଯିବୁ 3ଟା ପର୍ଯ୍ୟନ୍ତ, କାରଣ ଆଉ କିଛି ଚାରା ନାହିଁ। ଲାଇନ୍ ଆସିଲେ ଯାହା ହେବ। ଚିକେନ୍ ଫିକେନ୍ ସବୁ ଆଣିଛି, ଦେଖିଲା ବେଳକୁ ଲାଇନ୍ ନାହିଁ। ଆଉ ବାକି ତା ସହିତ ମୁଁ କଞ୍ଚା ଲଙ୍କା, କୁହନ୍ତୁନି କୁହନ୍ତୁନି, କଞ୍ଚା ଲଙ୍କା ରେଟ୍ ହେଉଛି 300 ଟଙ୍କା କିଲୋ। ଆଚ୍ଛା, ଏଇଟା ତ ନ ଆଣିଲେ ନ ହେଉଛି। ମୁଁ ତ ମାନେ ଭାତ ଲୁଣ ଲଙ୍କା ଲଗେଇ ଖାଇଦେବି, ମୋର ଆଉ କିଛି ଦରକାର ନାହିଁ, ପରିବାପତ୍ର ପଛେ, କିନ୍ତୁ ଲଙ୍କା ଟିକେ ମୋର ଯେମିତି ହେଲେ ଦରକାର। ଭାତ ଲୁଣ ଲଙ୍କା ଲଗେଇ ଖାଇଦେବି। ଆଉ ଆଣିଛି ସେଥିପାଇଁ ବାଧ୍ୟ ହେଇକି 130 ଟଙ୍କା ଦେଇକି, କାରଣ ଏଇଟା ମୋର ବହୁତ ଫେଭରେଟ୍। ମୁଁ ଲୁଣ ଲଙ୍କା ଲଗେଇ ଭାତ ଖାଇଦେବି, ତ ଲଙ୍କା ନହେଲେ ନ ଚଳେ। ଆଉ କ'ଣ କରିବା, ଦର ତ ଏମିତି ସବୁ ବଢ଼ି ଚାଲିଛି, ଦର ଦାମ ବଢ଼ି ଚାଲିଛି ଦିନକୁ ଦିନ। ତା ଉପରକୁ କ'ଣ ଛିଙ୍କୁଛୁ? ଝିଅ ଆସ ଆସ ଖାଇବ, ଭୋକ ଲାଗିଲାଣି। ଆପଣମାନେ ଟିକେ ଖାଆନ୍ତୁ। 3ଟା ବେଳକୁ ଲାଇନ୍ ଆସିଲେ ମୁଁ ରୋଷେଇ କରିବି, ଜଲ୍ଦି ଆସ ଖାଇବା।
ତୁ ନିଜେ ଖା।
ମୁଁ ତ ନିଜେ ଖାଉଛି, ତୁ ବି ନିଜେ ଖାଇବା।
ନାଇଁ, ତୁ ନିଜେ ଖା, ମୁଁ ଖାଇବିନି। ତୁ ଖା।
କାହିଁକି ମୋ ଧନ, 3ଟା ବେଳକୁ ଲାଇନ୍।
ଏ ଏ ନା।
ଆଉ ଖାଇବ?
ଖାଇବି ନା।
ଓହ, ବଢ଼ିଆ ରାଗ।
ଖାଇବିନି, ଖାଇବିନି, ଖାଇବିନି।
ଆମ ଖୁଆଇଦେବି।
ମୁଁ ଖାଇବିନି, ମୁଁ ଖାଇବିନି।
ତାକୁ ଟିକେ ବୁଝେଇ ଖୁଆଏ। ପିଲାମାନେ ଏମିତି ହଇରାଣ କରି ମା ହେବା ସତରେ ସହଜ ନୁହଁ। ଫାଇନାଲି ସାଙ୍ଗମାନେ, ଆମ ଲାଇନ୍ ପଳେଇ ଆସିଲା। 3ଟାରେ କହୁଥିଲେ, କିନ୍ତୁ 1 ବାଜିନି ପଳେଇ ଆସିଲା। ତ ମୁଁ ଭାରି ଖୁସି। ଯାଉଛି ଗାଧେଇ ପଡ଼ିବି, ଗାଧେଇକିରି ସଫା କରିବି, ରୋଷେଇ କରିବି, କେତେ କ'ଣ କରିବି।
ଭାବିଛି ଗାନ୍ଧିନି ମାଉନି
ଖରାବେଳେ ଶୋଇବୁ। ମୁଁ ଗେଲ କରିଦେଲୁ।
ଆପଣମାନେ ଦେଖନ୍ତୁ, ମୋ ମାମା ଗଲା କରିଛି।
ଆପଣମାନେ ଦେଖନ୍ତୁ, ମୋ ମାମାକୁ ଗେଲ କରୁଛି। ମୋ ସୁନ୍ଦରୀ ଲୋ ତୁ ଫୁଲେଇ।
ଫୁଲେଇ ଫୁଲେଇ।
ତ ଫ୍ରେଣ୍ଡସ୍, ଫାଇନାଲି ଲାଇନ୍ ଆସିଲା, ପାଣି ବି ଆସିଲା। ସଫା କରିକି ମା ଝିଅ ଆମେ ଗାଧେଇ ପୁରା ଫ୍ରେଶ୍ ହେଇଯାଇଛୁ। ଆଉ କିଛି ରଖୁଛୁ। ଫାଇନାଲି ଆମେ ମା ଝିଅ ଗାଧେଇ ଫ୍ରେଶ୍ ହେଇଯାଉଛୁ। ଆଉ ଏବେ ହେଉଛି ରୋଷେଇ ଟର୍ନ। ତ ଭାତଟା ବସେଇ ଦେଇଛି, ଭାତ ଅଧା ଫୁଟିଯିବନି, ଖାଲି ତରକାରୀଟା କରିବି। ଆଉ ଟିକେ ଦେଖିବା, କୁନ୍ଦୁରି ଫୁନ୍ଦୁରି ଶାଗ ବି ଆଣିଥିଲି, କଳମ ଶାଗ, ଆଉ ଭାଜି ହେବନି, କୁନ୍ଦୁରି ଟିକେ ଭାଜିଦେବା, ଖାଇବା। ଆଉ କ'ଣ ହେଉଛି ଦେଖୁନାହାନ୍ତି, ଭାରି ଛିଟା ଲାଗୁଛି। ଗୋଟେ ଦିନ ଘରେ ବି ଚିଡେଇ ଦଉଛି। ମା ଝିଅଙ୍କର ପ୍ରେମ। ଫ୍ରେଣ୍ଡସ୍, ଫାଇନାଲି ମୋ ଭାତ ଫୁଟୁଛି। ଫ୍ରେଣ୍ଡସ୍, ମୋର ଟିକେ ଶାଗ ଦେଖି ଇଚ୍ଛା ହେଲା, ମୁଁ ଆଣିଛି ଶାଗ ଯୋଡ଼ି ନାକ ଅଧା ରଖିଦେଇଛି, ଏଇଟା ଯୋଡ଼େ ଭାଜିବି। କୁନ୍ଦୁରି ଟିକେ ଚିପ୍ସ କରିବି, ଟିକେ ଆଳୁ ସିଝା ଅଛି, ମସଲା ଟିକେ କାଟିବି, ଆଉ ଗ୍ରାଇଣ୍ଡର ବକ୍ସ ଆଣିଛି। ଆଉ ହେଉଛି କ'ଣ କହିଲେ, ସେମାନେ ଦେଖନ୍ତୁ ଝାଳ। ଆଉ ହେଉଛି ଆଜି ଭାବିଛି ବହୁତ, ଯେହେତୁ 2ଟା ବାଜିଗଲାଣି ଅଲରେଡ଼ି, ଏସବୁ କଲା ଯାହେଲେ ବି 3ଟା 3:30 ହେଇଯିବ। ଆଜି ପ୍ରେସରରେ ଚିକେନଟା କରିଦେବି ଭାବିଛି। ତ ଚାଲ, ମୁଁ ସବୁ କଟାକଟିକି ରେଡ଼ି କରିଦିଏ, କରିବା। ଆଉ ମୁଁ ଶାଗକୁ ଚୁନ ଚୁନ କରି କାଟି ଦେଇଛି, ମୋତେ କାଟି ଆସେନି। କୁନ୍ଦୁରିକି ଚାରି ଫାଳ କରିଦେଇଛି ଚିପ୍ସ କରିବା ପାଇଁ। ମସଲା ଏଠି ରେଡ଼ି କରିସାରିଲିଣି, ଯାଉଛି ବାଟିବି। ମୋ ଝିଅ ସେଠି ଟିକି କରି ଲୁହ କରିବା ଧରିକି ରୋଷେଇ କରୁଛି। କହୁଛି କ'ଣ କରୁଛୁ ନା
ରୋଷେଇ କରିଛି, ତା ପାଇଁ ଖାଇବାକୁ କରିବି।
ମୋ ପାଇଁ ଖାଇବାକୁ କରିବୁ? ବୋପାଲୋ, ମୋ ଧନଟା, ମୋତେ ମରଣ ହେଇଯାଉନି ଲୋ ମୋ ବାବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କୁନ୍ଦୁରି ଗୋଳେଇ ଦେଇଛି, ଶାଗ କରିଦେଇଛି, ଶାଗଟା ଏଠି ଧୋଇ ଦେଇଛି। ଏଠି କଡ଼େଇ ଉପରେ ତେଲ, ପ୍ୟାନ୍ରେ ତେଲ ପକେଇ ଗରମ କରୁଛି। ଏପଟେ ଚିକେନ୍ ପାଇଁ ଗରମ କରୁଛି। ଚିକେନଟା ଏଥିରେ କଷିଦେଇ ପ୍ରେସରରେ ବସେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଚିକେନଟା ଦେଖେଇ ନଥିଲି। ଅଧ କିଲୋ ଚିକେନ୍ ଆଣିଛୁ, ମା ଝିଅଙ୍କ ପାଇଁ ସଫିସିଏଣ୍ଟ, ଖାଇ ଖାଇକି ଆହୁରି ବଳିବ। ମସଲା ଏଠି କଷା ଚାଲିଛି, ଚିକେନ୍ ପକେଇ କଷିଦେବା। ଆଉ ତ ଫ୍ରେଣ୍ଡସ୍, ଏଠି ଚିକେନ୍ ପାଇଁ ମସଲା କଷୁଛି, ଆଉ ଏଠି କୁନ୍ଦୁରି ଚିପ୍ସ ପକେଇ ଦେଇଛି ଅଲରେଡ଼ି, ଖାଲି କରିବା ଆଣିବା କଥା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଚିକେନ୍ କଷା ଚାଲିଛି ମୋର। ଟିକେ କଷିଦେବି, ତାପରେ ପ୍ରେସରରେ ବସେଇଦେବା, ସାଙ୍ଗେ ସାଙ୍ଗେ ହେଇଯିବ। ତ ଫ୍ରେଣ୍ଡସ୍, ରୋଷେଇ ତ ଲେଟ୍ ହେଲାଣି, ଜାଣିଛନ୍ତି, ଭୋକ ଲାଗୁଛି, ବିସ୍କୁଟ ଖାଉଛି। ଚିକେନ୍ କଷାଟି ହେଇଗଲାଣି, ଯାଉଛି ପ୍ରେସର ବସେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରେସରରେ ଚିକେନ୍ ବସେଇ ଦେଇଛି। ଏଠି କୁନ୍ଦୁରି ଚିପ୍ସ କରିସାରିଲା ପରେ ତେଲ ପଡ଼ିଲା, ମୁଁ ଭାବୁଛି ପାମ୍ପଡ଼ ଛାଣିଦେବି, ତାପରେ ଏଇଥିରେ ହିଁ ଶାଗ କରିଦେବି। ତ ଫ୍ରେଣ୍ଡସ୍, ଶାଗ କରି 2ଟା ସୋରିଷ ଛାଡ଼ିଦେବା। ବାବାରେ, ଇଏଟା ଛାଡ଼ିଦେବା। ବାବାରେ, ଏତେ ଗରମ! ଦେଖିଲେ ତ, ମୁଁ ଶାଗ ପକେଇ ସାରିଲିଣି। ଗରମ ଦେଖିଲେ ତ, କେତେ କମ୍ ସମୟ ଭିତରେ କେତେ ରୋଷେଇ କରିଦେଲି। ପାମ୍ପଡ଼ ଛାଣି ରଖିଦେଇଛି। ଏଠି ହେଉଛି ଚିପ୍ସ, ଶାଗ, ଚିକେନ୍ ଆଉ ଭାତ। ଆଉ ତ ଫ୍ରେଣ୍ଡସ୍ ଦେଖିଲେ ନା, ମୁଁ କେତେ କମ୍ ସମୟ ଭିତରେ ସବୁ କରି ଥୋଇଦେଲି। ତ ରୋଷେଇ କରିବା ଭିଡ଼ ନୁହଁ, ଜଲ୍ଦି ଜଲ୍ଦି ବି ହେଇପାରିବ, କିନ୍ତୁ ଲାଇନ୍ ଫାଇନ୍ ପାଣି ଅବସ୍ଥା, ମାନେ ଅବସ୍ଥା ଖରାପ ହେଇଯାଉଛି ଲାଇନ୍ ଫାଇନ୍ କଟିଲେ। ତ ସାଙ୍ଗମାନେ, କଳମ ଶାଗ କାହା କାହା ପସନ୍ଦ ମୋତେ କମେଣ୍ଟରେ ଜଣାଇବେ। ମୁଁ ଶୁଣିଛି କଳମ ଶାଗ ହେଉଛି ମା ଲକ୍ଷ୍ମୀଙ୍କର ବହୁତ ପସନ୍ଦ, ମୋତେ ବି ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, କାଲିର ଯୋଡ଼େ ପଖାଳ ଥିଲା, ମୁଁ ତାକୁ ନେଇ ଆସିଛି ଖାଇବା ପାଇଁ। ପଖାଳ ଆଉ ଶାଗ ଭଜା। ମୋ ଝିଅକୁ ଶାଗ ଭଜା ବହୁତ ପସନ୍ଦ, କେମିତି ଖାଉଛି, କାରଣ ମୁଁ ସେ ପେଟେ ଥିଲାବେଳେ ମୁଁ ଜମା ଶାଗ ଖାଇନି। ପଖାଳରେ ବଢ଼ିଆ ଲାଗୁଛି କଳମ ଶାଗ ଭଜା, ପୁରା ବୋବାଲ ଲାଗୁଛି।
ପୁରା ମିଠା ଲାଗୁଛି।
କୁନ୍ଦୁରି ଚିପ୍ସ
ହଲେ।
ବଢ଼ିଆ ଲାଗୁଛି। ଶାଗରେ ଜମା ଲଙ୍କା ପକେଇନି ଝିଅ ଖାଇବ ବୋଲି, ଆଉ ଶାଗରେ ଲଙ୍କା ନ ପଡ଼େ ଜମା ମଜା ଲାଗେନି। ମୁଁ କାମୁଡ଼ିକି ଖାଇଲି। ବଢ଼ିଆ ଶାଗ। ମା ଝିଅ ଖାଉଛୁ, ଆପଣମାନେ ଆମ ଭିଡ଼ିଓ ଦେଖି ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଚିକେନ୍ ତରକାରୀ ଯାହା ଦେଖାହେଉଛି, ବିଶ୍ୱାସ କରିବେନି, ପୁରା ମାନେ ବଢ଼ିଆ ଟେଷ୍ଟ, ପୁରା ବୋବାଲ ଟେଷ୍ଟ।
ଆଜି ବଢିଆ ଲାଗୁଛି।
ଫିସ୍ଟା ଦେଖନ୍ତୁ କିନ୍ତୁ।
ଏଇ ଆମୁ।
ଓ ମାନେ ପୁରା କଅଁଳିଆ ମାଂସଟା, କଅଁଳିଆ ଫିସ୍ଟା। ଓହ, କି ଟେଷ୍ଟି!
ଦେଖନ୍ତୁ।
ବଢ଼ିଆ ଲାଗୁଛି।
ଦେଖନ୍ତୁ।
ତୁ ଖା।
ଚିଙ୍ଗୁଡ଼ି, ଏଟା ମାଉସ। ବଢିଆ ଲାଗୁଛି। ଆପଣ ଖାଉନି ନା ନା।
କୁନ୍ଦୁରି ଚିପ୍ସ କାହା ପସନ୍ଦ? ଖାଇସାରି ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମା ଝିଅ ଆମେ ଖାଇ ଦେଇଛୁ ଆଉ ମୋତେ ବହୁତ ହି ନିଦ ଲାଗୁଛି, କାହିଁକିନା ରାତି ଲେଟ୍ରେ ଶୋଇବା ପାଇଁ ଆଜି ଯେଉଁ ଲାଇନ୍ କଟିଗଲା, ଆମେ ଜଲ୍ଦି ଉଠି ଯାଇଛୁ। ତ ମୋତେ ବହୁତ ନିଦ ଲାଗୁଛି। ମୁଁ ଖାଇଲା ବେଳେ ବି ଢୋଳଉଥିଲି। ମୋତେ ବହୁତ ନିଦ ଲାଗୁଛି, ମୁଁ ଟିକେ ଶୋଇପଡ଼େ। ଶୋଇକି ଉଠିଲେ ଯାହା କଥାବାର୍ତ୍ତା। ମୁଁ ଆଉ କିଛି ପେସେନ୍ସ ନେଇ ଯାଉଛି ଗପିବା ପାଇଁ। ଫ୍ରିଜ୍ ରଖିଦେ, ଫ୍ରିଜ୍ ତଳେ ରଖିଦେ। ତ ଆମେ ମାଝି ଯାଉ ଶୋଇପଡ଼ିବୁ ଟିକେ। ଏବେ ହେଇଛି 4ଟା ବାଜିବ 10-15 ମିନିଟ୍ ଅଛି। ଶୋଇପଡ଼େ, 6ଟା ଉଠିଯିବୁ। ଉଠିଲେ ସନ୍ଧ୍ୟା ସନ୍ଧ୍ୟା ଦେବା, କ'ଣ କରିବା। ତ ମୁଁ ଚାଲିଲି ଶୋଇବା ପାଇଁ। ହଁ, ପେସେନ୍ସ ନେଇ ଗପିବା ପାଇଁ। ଟାଟା।